ନମସ୍କାର, ମୁଁ ଆପଣଙ୍କ ଶିବାଜୀ ପୁଣି ଥରେ ଏକ ସୁନ୍ଦର କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ସମସ୍ତେ ମିଶି ସୁନ୍ଦର କାହାଣୀ ଶୁଣିବା। ଏ କାହାଣୀଟି ଜାପାନର କାହାଣୀ। ହେଲେ ଜାପାନ ଲୋକମାନେ ମାଛ ଖାଇବା ପାଇଁ ସେମାନେ ବହୁତ ପସନ୍ଦ। ସେମାନେ ତାଜା ମାଛ ଖାଇବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ଗୋଟେ ସମସ୍ୟା ଆସିଲା, ଯେତେବେଳେ ସମୁଦ୍ର ତଟର ସବୁ ମାଛ ଗୁଡ଼ିକ ସରିଗଲା। ସେ ମାଛ ଧରାଳିମାନେ ସବୁ ସମୁଦ୍ର ତଟର ମାଛ ଧରି ସାରିଲେଣି, ଆଉ ସମୁଦ୍ର ତଟରେ ମାଛ ନାହିଁ। ତ ସେମାନେ କ'ଣ ନା ସମୁଦ୍ର ମଝିକି ଯାଇ ମାଛ ଧରି ଆଣନ୍ତି। ସେ ମାଛକୁ ଧରି ସମୁଦ୍ର ତଟକୁ ଆଣନ୍ତି, ସେ ସମୁଦ୍ର ତଟରୁ ବଜାରକୁ ନିଅନ୍ତି। କିନ୍ତୁ ସେଇ ସବୁ ସମୟରେ, ସେଇ ସବୁ ପ୍ରୋସେସ୍ରେ ଯେତେବେଳେ ମାଛ ବଜାରକୁ ପହଞ୍ଚେ, ସେଇ ସମୟରେ କ'ଣ ନା ମାଛ ତାଜା ନଥାଏ, ମାଛ ବାସିଯାଏ। ତେଣୁ ଲୋକମାନେ କିଣନ୍ତି ନାହିଁ। ତେଣୁ ଆମର ଯେଉଁ ମାଛ ଧରା ଲୋକମାନେ, ସେମାନେ ବହୁତ ଚିନ୍ତିତ ହେଲେ, କହିଲେ କ'ଣ କରିବା, ଆମର ତ ମାଛ କେହି ନେଉନାହାନ୍ତି। ସେମାନେ କ'ଣ କଲେ ନା ସେମାନେ ଗୋଟେ ଆଇଡ଼ିଆ ଲଗେଇଲେ। ସେମାନେ କ'ଣ କଲେ ନା ବରଫରେ ବରଫ ନେଲେ, ଯେଉଁ ଫ୍ରିଜ୍ ନେଲେ, ନେଇକି ମାଛ ଧରନ୍ତି। ମାଛ ଧରି ସାରିଲା ପରେ ସେ ଫ୍ରିଜ୍ରେ ରଖନ୍ତି, ସେ ବରଫରେ ରଖନ୍ତି। ତାକୁ ପୁଣି ଥରେ ସେଇ ସମୁଦ୍ର ତଟକୁ ଆଣନ୍ତି। ଆଣି ସାରିଲା ପରେ ବଜାରକୁ ନିଅନ୍ତି, ବିକନ୍ତି। କିନ୍ତୁ ହେଲେ ମଧ୍ୟ ତାଙ୍କର ସେତିକ ସେଲ୍ ହୋଇନଥାଏ, ସେତିକ ତାକୁ ବିକ୍ରି ହୋଇନଥାଏ। କାରଣ ଯେଉଁ ଜାପାନିଜ୍ ମାନେ ଥିଲେ, ଯେଉଁ ଜାପାନ ଲୋକମାନେ, ସେମାନେ ବହୁତ ଚାଲାକି ଆଉ ସେମାନେ ଜାଣିଦିଅନ୍ତି ଯେ କେଉଁ ମାଛଟା ବରଫ ଦିଆ ମାଛ ଆଉ କେଉଁ ମାଛଟା ତାଜା ମାଛ, ଫ୍ରେଶ୍ ମାଛ ଜାଣିଦିଅନ୍ତି। ତେଣୁ କିଏ କିଣନ୍ତି ନାହିଁ। ତ ଏଥିଯୋଗୁଁ ମଧ୍ୟ ସେଇ ମାଛ ଧରିବାଲାମାନେ ବହୁତ ଚିନ୍ତିତ ହେଲେ, କହିଲେ କ'ଣ କରିବା। ସେ ମାଛ ଧରାଳିମାନେ କ'ଣ କଲେ ନା ଗୋଟେ ଆଇଡ଼ିଆ ଲଗେଇଲେ, ଗୋଟେ ଦିମାଗ ଲଗେଇଲେ। ସେମାନେ କ'ଣ କଲେ ନା ସେ ଯେଉଁ ସେମାନେ ବୋଟ୍ ଧରି ଯାଆନ୍ତି ଯେଉଁ ମାଛ ଧରିବା ପାଇଁ, ସେ ବୋଟ୍ରେ କ'ଣ କଲେ ନା ଗୋଟେ ଟାଙ୍କି କରିଦେଲେ। ଟାଙ୍କି କରି ଯେଉଁ ମାଛ ସେମାନେ ଧରନ୍ତି, ସେ ମାଛକୁ ନେଇ ସେ ଟାଙ୍କିରେ ରଖନ୍ତି। ରଖି ସାରିଲା ପରେ କ'ଣ ହେଇଛି ନା ବହୁତ ମାଛ ହୋଇଯାଏ, ମାନେ ସେ ଟାଙ୍କି ପୁରା ଫୁଲ୍ ହୋଇଯାଏ ମାଛରେ। ମାଛମାନଙ୍କୁ ପହଁରିବା ପାଇଁ ସେତେ ଜାଗା ନଥାଏ, ପ୍ଲେସ୍ ନଥାଏ, ଆଉ ସେମାନେ ତଟକୁ ଆସୁ ଆସୁ ମରିଯାଆନ୍ତି। ଯାହାଫଳରେ ସେଇ ତଟରୁ ଯେତେବେଳେ ବଜାରକୁ ନିଅନ୍ତି, ସେ ମାଛ ତାଜା ନଥାଏ, ବାସିଯାଏ। ସେ ଯେଉଁ ମାଛ ଧରାଳିମାନେ ବହୁତ ଚିନ୍ତିତ ହେଲେ, କହିଲେ କ'ଣ କରିବା, ଏ ଆଇଡ଼ିଆ ମଧ୍ୟ ଫେଲ୍ ହେଇଗଲା, କ'ଣ କରିବା। ସେମାନେ କ'ଣ କଲେ ନା ସେ ଯେଉଁ ଟାଙ୍କିରେ ଯେଉଁ ମାଛ ଗୁଡ଼ିକ ଥାଆନ୍ତି, ସେ ଟାଙ୍କିରେ କ'ଣ କଲେ, ଏମାନେ ଗୋଟେ ଛୋଟ ସାର୍କ ମାଛ ଛାଡ଼ିଦେଲେ। ଛୋଟ ଛୋଟ ସାର୍କ ମାଛଟି ଛାଡ଼ିଦେଲେ ସେ ଟାଙ୍କି ଭିତରେ। ତ ସେ ଯେଉଁ ସାର୍କ ମାଛଟି କ'ଣ ନା ସେ ଯେଉଁ କିଛି ମାଛ ଯେଉଁ ଟାଙ୍କି ଭିତରେ ଅଛନ୍ତି, ଯେଉଁ ମାଛ ଗୁଡ଼ିକ, ସେ ମାଛ ଭିତରୁ କେତେଟା ମାଛ ସେ ଖାଇଦିଏ, ଯାହା ମଧ୍ୟ ତିନିଟା କି ଚାରିଟା ମାଛ ଖାଇଦିଏ। ଯାହାଫଳରେ ଯେଉଁ ଅନ୍ୟ ମାଛ ଗୁଡ଼ିକ ଯେଉଁ ଥାଆନ୍ତି ସେଇ ଟାଙ୍କି ଭିତରେ, ସେ ମାଛ ଗୁଡ଼ିକ ବହୁତ ଆକ୍ଟିଭ୍ ଥାଆନ୍ତି, ଗୋଟେ ପୁରା କ'ଣ ଫ୍ରେଶ୍ ଥାଆନ୍ତି, ସଜାଇ ଥାଆନ୍ତି ପୁରା, ସେମାନେ ଖେଳନ୍ତି, ପହଁରନ୍ତି। ଯାହାଫଳରେ ବଜାରକୁ ଆସିବା ପର୍ଯ୍ୟନ୍ତ ସେ ମାଛ ଗୁଡ଼ିକ ଫ୍ରେଶ୍ ଥାଆନ୍ତି ଓ ତାଜା ଥାଆନ୍ତି, ଯାହାଫଳରେ ସେ ମାଛ ଗୁଡ଼ିକୁ ସମସ୍ତେ ବାଏ କରନ୍ତି। ଏ ଛୋଟ କାହାଣୀଟି ସମାପ୍ତ ହେଇଛି, କିନ୍ତୁ ଆମ ଜୀବନରେ ମଧ୍ୟ ସେହିପରି ଭାବରେ ଗୋଟିଏ ଛୋଟ ସାର୍କ ମାଛଟି ଆବଶ୍ୟକ। ଆମ ଜୀବନରେ ମଧ୍ୟ ଚ୍ୟାଲେଞ୍ଜ ଆସିବା ଆବଶ୍ୟକ। ଆମେ ମଧ୍ୟ ଆଗରୁ ଯେମିତି ଜୀବନ ବଞ୍ଚୁଛନ୍ତି, ସେମିତି ବଞ୍ଚୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ପଢ଼ାଇ କରୁଛନ୍ତି, ସବୁକିଛି ଆମର ଚାଲିଛି ସେମିତି। ଯେମିତି ସମସ୍ତ ଜୀବନ ଲାଇଫ୍ ଚାଲିଛି, ସେମିତି ଆମ ଜୀବନ ମଧ୍ୟ ଲାଇଫ୍ ଚାଲିଛି। କିନ୍ତୁ ଆମେ କ'ଣ ସମସ୍ତଙ୍କଠୁ ଅଲଗା କରୁଛୁ? କିଛି ଅଲଗା ନାହିଁ। ସବୁ ଯେମିତି ଜୀବନ ଚାଲି ଆସିଛି, ଆମେ ସେମିତି ଜୀବନ ଚାଲୁଛନ୍ତି। କିଛି ବଡ଼ କରିବା ପାଇଁ କେବେ ଚେଷ୍ଟା କରୁନାହାନ୍ତି, କେବେ ନିଜ ଜୀବନରେ ଚ୍ୟାଲେଞ୍ଜ ଆସିବା ପାଇଁ କେବେ ଦେଇନାହାନ୍ତି। ସମସ୍ତ ଦୁନିଆଠୁ କିଛି ଅଲଗା କରିବା କେବେ ମଧ୍ୟ ଆମେ ଭାବିନାହାନ୍ତି। ତେଣୁ ଆମ ଜୀବନରେ ମଧ୍ୟ ଗୋଟେ ସେ ସାର୍କ ମାଛ ଦରକାର। ସ୍ୱପ୍ନ, ଆମେ ଗୋଟେ ବଡ଼ ସ୍ୱପ୍ନ ଦେଖିବା ଆଉ ତାକୁ ହାସଲ କରିବା। ପୁଣି ଥରେ ମୁଁ କହିବି, ସମସ୍ତେ ଜ୍ଞାନ ଦିଅନ୍ତି, କିନ୍ତୁ ମୁଖରେ ହସ ଟିକେ ଫୁଟେଇ ପାରନ୍ତି ନାହିଁ। ତେଣୁ ନିଜ ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ ଆଉ ଗୋଟେ ସୁନ୍ଦର ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ହଁ, ଟିକେ ରୁହ। ସୁନ୍ଦର ସୁନ୍ଦର କାହାଣୀ ଆଉ ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଏଇ ଛୋଟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର। ଭିଡ଼ିଓ ନ ଭଲ ଲାଗିଛି, ତାହେଲେ ମୋତେ ଲାଇକ୍ କରିଦିଅ। ଦେଖା ସୁନ୍ଦର କାହାଣୀ ସହିତ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ନମସ୍କାର, ଜୟ ଜଗନ୍ନାଥ।